ଓଲଟିଲା ଯାତ୍ରୀବାହୀ ବସ୍। ପଥଚାରୀଙ୍କୁ ଧକ୍କା ଦେଇ ଓଲଟିଛି ଯାତ୍ରୀବାହୀ ବସ୍। ଭଦ୍ରକ ଜିଲ୍ଲା ଆନନ୍ଦପୁର ରାସ୍ତାର ବନ୍ତ ଥାନା ଅଧୀନ ଜାଗୁଳାଇପଦା ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଭଦ୍ରକରୁ ଆନନ୍ଦପୁର ଅଭିମୁଖେ ଯାଉଥିବା ବେଳେ ପଥଚାରୀଙ୍କ ଉପରେ ଚଢ଼ିଯାଇଥିଲା ବସ୍। ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଥିବା କୁହାଯାଉଛି। ବସ୍ ଧକ୍କା ଦେଇଥିବା ବ୍ୟକ୍ତି ଜଣକ ଟିଲୋ ଅଞ୍ଚଳର ବୋଲି ସୂଚନା ମିଳିଛି।
ଏଇ ସକାଳୁ 8:30ରୁ 9 ଭିତରେ ମୋତେ ଖବର ଆସିଲା ଯେ ଯେଉଁ ଅରୂପାନନ୍ଦ ଯେଉଁ ବସ୍ ଅଛି, ଆମର ଟିଲୋ ପାଖାପାଖିରେ ସେ ଆକ୍ସିଡେଣ୍ଟ ହେଇଛି, ଜଣଙ୍କର ଦେହାନ୍ତ ହେଇଛି ଏବଂ ଏଇଖିଣି ବର୍ତ୍ତମାନ ସୁଦ୍ଧା ଭଦ୍ରକ ମେଡ଼ିକାଲରେ 4 ଜଣ ପେସେଣ୍ଟ ଆସିଛନ୍ତି। କେଉଁ ପରିସ୍ଥିତିରେ କ'ଣ ଆକ୍ସିଡେଣ୍ଟ ହେଇଛି ମୁଁ ଟୋଟାଲ ଜାଣିନାହିଁ ଏବଂ ମୁଁ କଲେକ୍ଟର ସହିତ କଥା ହେଇଛି। ତୁରନ୍ତ ଏଇ ଯେଉଁ ଜିନିଷଟି ହେଇଛି ଏମର୍ଜେନ୍ସିରୁ ଅଫିସର ପଠାଇବା ପାଇଁ ଏବଂ ସେଠି ଯେଉଁ ରାସ୍ତା ରୋକ ହେଇଛି ବନ୍ଦରେ ସେଠିକି ମଧ୍ୟ ଅଫିସର୍ସ ପଠାଇବା ପାଇଁ ଏବଂ କଲେକ୍ଟର କହିଲେ ମୁଁ ସବ୍ କଲେକ୍ଟରଙ୍କୁ ପଠାଉଛି। ଏସ୍ପିଙ୍କ ସହିତ କଲେକ୍ଟର କଥା ହେଇଛନ୍ତି। ଯିଏ ଦୋଷୀ ନିଶ୍ଚିତ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁମାନେ ଚିକିତ୍ସା ପାଇଁ ଆସିଛନ୍ତି, ମୁଁ କହିଛି ତୁରନ୍ତ ତାଙ୍କ ଚିକିତ୍ସା କରିକି ଏଠି ଯଦି ଫର୍ଦର ଚିକିତ୍ସା ଦରକାର ହେବ କଟକ ରେଫର କରିବା ପାଇଁ ମଧ୍ୟ ମୁଁ କଲେକ୍ଟରଙ୍କ ସହିତ କଥା ହେଇଯାଇଛି ଓଭର ଟେଲିଫୋନ୍।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।